ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନର୍ମାଲ ଡେଲିଭରି ବିଷୟରେ। ଯଦି ଆପଣମାନେ ପ୍ରେଗନେଣ୍ଟ ଥାଆନ୍ତି କିମ୍ବା ଭବିଷ୍ୟତରେ ଆପଣମାନଙ୍କର ପ୍ରେଗନେଣ୍ଟ ହେବାର ସମ୍ଭାବନା ଥାଏ, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ମିସ୍ କରନ୍ତି ୟା ତ ସ୍କିପ୍ କରନ୍ତି, ତାହେଲେ ଆପଣମାନଙ୍କର ନର୍ମାଲ ଡେଲିଭରି ହେବା ପରିବର୍ତ୍ତେ ଆପଣମାନେ ସିଜରିଂର ଶିକାର ହୋଇପାରନ୍ତି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଆଣ୍ଡ କିଛି ଟ୍ରିକ୍ସ କହିବି। ଏ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରି ଆପଣମାନେ ଆପଣଙ୍କର ଡେଲିଭରିକୁ ନର୍ମାଲ କରିପାରନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣି ରଖିବୁ ଏହାର ଟିପ୍ସ ବିଷୟରେ। Tips number 1। Show ଦର୍ଶକ ବନ୍ଧୁ, ଯେବେ ବି ଆପଣ ଗର୍ଭଧାରଣ କରିବେ, ଗର୍ଭଧାରଣ ଦିନଠୁ ଆରମ୍ଭ କରି ପିଲା ଜନ୍ମ ଯାଏଁ ଏ ଟିପ୍ସ ନମ୍ବର 1କୁ ଆପଣ କଣ୍ଟିନ୍ୟୁଅସଲି କରିବେ। ଟିପ୍ସ ନମ୍ବର 1ରେ କ'ଣ କରିବେ ନା, ଯେତେବେଳେ ଆପଣ ରାତିରେ ଶୁଅନ୍ତି, ସେତିକି ବେଳେ କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ଦେଶୀ ଗାଈ କ୍ଷୀର ନିଅନ୍ତୁ। ଦେଶୀ ଗାଈ କ୍ଷୀରକୁ ମିନିମମ୍ 20 ମିନିଟ୍ ଗରମ କରନ୍ତୁ। ଗରମ କଲା ପରେ ତାକୁ ଉଷୁମ କରନ୍ତୁ। ଉଷୁମ କଲା ପରେ ସେଥିରେ ଗୋଟିଏ ଚାମଚ ଘିଅ ମିଶାନ୍ତୁ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ଘିଅ କଥା କହିଲି, ଇଏ ବି ଦେଶୀ ଗାଈର ଘିଅ ହେଇଥିବ, ଜର୍ସି ଗାଈର ଘିଅ ହେଇନଥିବ। ତା ସହିତ ଅଧା ଚାମଚ ହଳଦୀ ମିଶାନ୍ତୁ। ହଳଦୀ ମିଶାଇଲା ପରେ ସମ୍ପୂର୍ଣ୍ଣ ରୂପେ ତାକୁ ମିକ୍ସ କରିଦିଅନ୍ତୁ। ମିକ୍ସ କଲା ପରେ ଆପଣ ଡେଲି ଶୋଇଲା ବେଳେ ତାକୁ ପିଅନ୍ତୁ। Tips number 2। Tips number 2ରେ ବି ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ଯେଉଁଦିନ ଆପଣ ଗର୍ଭଧାରଣ କରିବେ ସେଇଦିନଠୁ ଆରମ୍ଭ କରି ପିଲା ଜନ୍ମ ଯାଏ ଡେଲି 1 ଗ୍ରାମ ଚୂନ ଖାଇବେ, ଯେଉଁ ଚୂନ କି ଆପଣମାନେ ପାନରେ ଖାଆନ୍ତି। ସୋ ଦର୍ଶକ ବନ୍ଧୁ, ଏ ଚୂନ ଆପଣଙ୍କୁ ପାନ ଦୋକାନରେ ମିଳିଯିବ। ପାନ ଦୋକାନରୁ ଯେତେବେଳେ ଚୂନ ନେବେ, ତାଙ୍କୁ କହିବେ ଯେଉଁ ସେଣ୍ଟେଡ୍ ଚୂନ ଯେଉଁ ମିଳୁଛି ସେ ଚୂନ ନୁହେଁ, ନର୍ମାଲ ଯେଉଁ ଚୂନ ସେଇ ଚୂନକୁ ନେବେ। ତ ସେଇ ଚୂନରୁ ଆପଣ 1 ଗ୍ରାମ ନେବେ। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ପ୍ରତ୍ୟେକ ଦିନ ଆପଣ 1 ଗ୍ରାମ ଖାଇବେ ସକାଳେ ଖାଇସାରି। କେଉଁଥିରେ ଖାଇବେ? ଆପଣ କୌଣସି ଫଳରସରେ ମିଶାଇ ଖାଇପାରିବେ, କୌଣସି ତରକାରୀରେ ମିଶାଇ ଖାଇପାରିବେ, ଡାଲିରେ ମିଶାଇ ଖାଇପାରିବେ। ଧ୍ୟାନ ଦେବେ, କେବଳ କ୍ଷୀରରେ ମିଶାଇକି ଖାଇବେନି, ବାକି ଯେତେ ବି ଲିକ୍ୱିଡ଼ ଖାଦ୍ୟ ପଦାର୍ଥ ଅଛି ସେଥିରେ ମିଶାଇ ଆପଣ ଖାଇପାରିବେ। ସବୁଠୁ ଭଲ ହେବ ଯେଉଁ ବେଦନା ରସ, ଯେଉଁଟାକି ଡାଳିମ୍ବ କୁହାଯାଏ, ସେ ରସ ସହିତ ଯଦି ଆପଣ ଚୂନ ମିଶାଇ ଖାଇବେ, ତ ତାହେଲେ ଆପଣଙ୍କର କ୍ୟାଲସିୟମ ସହିତ ଆଇରନ୍ ବି ଆପଣଙ୍କର ମେଣ୍ଟେନ୍ ରହିବ। ଯେହେତୁ ଗୋଟିଏ ଗ୍ଲାସ୍ ବେଦନା ରସ ଯଦି ଆପଣ ବାହାର କରନ୍ତି, ତାହେଲେ ବହୁତ କଷ୍ଟ ପଡ଼ିଯିବ। ଯଦି ଆପଣମାନେ ଏକ୍ସପେଣ୍ଡିଚର କରିପାରିବେ ତ ତାହେଲେ ଖାଇପାରିବେ, ନଚେତ ଆପଣ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। 1 ଗ୍ରାମ ଚୂନକୁ ଆପଣ ଆଉ ଯେଉଁ ସବୁ ତରଳ ପଦାର୍ଥ କଲେ ସେଥିରେ ଆପଣ ଖାଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଦୁଇଟି ଟିପ୍ସ। ଏ ଟିପ୍ସକୁ ଯଦି ଆପଣମାନେ କରନ୍ତି, ତ ତାହେଲେ ଆପଣଙ୍କ ପାଖରେ 99% ନର୍ମାଲ ଡେଲିଭରି ହେଇଥାଏ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଟ୍ରିକ୍ସ ବିଷୟରେ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ସବୁଥିରେ ତ ଆପଣ ଟିପ୍ସ କହୁଥିଲେ, ଏଥିରେ କାହିଁ ଆପଣ ଟ୍ରିକ୍ସ କହୁଛନ୍ତି? ସୋ ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ ଟ୍ରିକ୍ସ କହୁଛି, ଆପଣଙ୍କର ନର୍ମାଲ ଡେଲିଭରି ହେବ, କିନ୍ତୁ ଆଜିର ଡେଟ୍ରେ ସେମାନେ ପଇସା ପାଇଁ ଆପଣଙ୍କ ଡେଲିଭରିକୁ ନର୍ମାଲ କରେଇବେନି। ତ ସେଇଥିପାଇଁ ଆପଣଙ୍କୁ ଏ ଟ୍ରିକ୍ସ ବିଷୟରେ ବି ଜାଣିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମନ୍ଥଲି ଟ୍ରିଟମେଣ୍ଟ କରିବେ, ମିନ୍ସ ମାସିକା ଚିକିତ୍ସା କରିବେ, ସେତେବେଳେ ଆପଣ ସେଇ ଡକ୍ଟରଙ୍କଠୁ କରନ୍ତୁ। ପ୍ରଥମେ ସେ ଡକ୍ଟର ବ୍ୟାକଗ୍ରାଉଣ୍ଡ ପତା କରନ୍ତୁ। ଡକ୍ଟରଙ୍କ ପାଖରେ ଯେତେ ଜଣ ମନ୍ଥଲି ଟ୍ରିଟମେଣ୍ଟ ହେଉଛନ୍ତି, କେତେ ଜଣଙ୍କର ସିଜରିଂ ହେଉଛି, ସେ ବିଷୟରେ ଆପଣ ପତା ଲଗାନ୍ତୁ। ଉଦାହରଣ ସ୍ୱରୂପ, ସେ ଡକ୍ଟରଙ୍କ ପାଖରେ 100 ଜଣ ମାସିକା ଚିକିତ୍ସା ହେଉଥିଲେ, ସେଥିରୁ 60ରୁ 70 ଜଣ ୟା ତ 80 ଜଣ ସିଜରିଂ ହେଇଛନ୍ତି। ମିନ୍ସ ଆପଣମାନେ ସତର୍କ ହେଇଯାଆନ୍ତୁ, ଯଦି ସେ ଡକ୍ଟରଠୁ ଆପଣ ମାସିକା ଚିକିତ୍ସା ହେଉଥାନ୍ତି ୟା ତ ମନ୍ଥଲି ଟ୍ରିଟମେଣ୍ଟ ହେଉଥାନ୍ତି, ତ ସେ 70ରୁ 80 ଜଣଙ୍କ ଭିତରେ ଆପଣଙ୍କ ନମ୍ବର ଆସିପାରେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଟ୍ରାଏ କରନ୍ତୁ ସରକାରୀ ହସ୍ପିଟାଲରେ ମନ୍ଥଲି ଟ୍ରିଟମେଣ୍ଟ କରିବା ପାଇଁ। ଯଦି ଆପଣ ମନ୍ଥଲି ଟ୍ରିଟମେଣ୍ଟ ସରକାରୀ ହସ୍ପିଟାଲ କରୁନାହାନ୍ତି, ତ ପ୍ରାଇଭେଟ୍ ହସ୍ପିଟାଲ ଯଦି ମନ୍ଥଲି ଟ୍ରିଟମେଣ୍ଟ କରୁଛନ୍ତି ବା କୌଣସି ପ୍ରାଇଭେଟ୍ ଡକ୍ଟରଠୁ ଆପଣ ମନ୍ଥଲି ଟ୍ରିଟମେଣ୍ଟ କରୁଛନ୍ତି, ଠିକ୍ ଅଛି, ସେଠାରେ ଆପଣ ମନ୍ଥଲି ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କର ଡେଲିଭରି ଟାଇମ୍ ହେଇଯିବ, ସେତିକି ବେଳେ ସେଇ ହସ୍ପିଟାଲ ଆପଣ ସିଲେକ୍ସନ୍ କରନ୍ତୁ ଯେଉଁ ହସ୍ପିଟାଲରେ କି ସିଜରିଂର କୌଣସି ବନ୍ଦୋବସ୍ତ ନଥିବ, ମିନ୍ସ ସିଜରିଂର କୌଣସି ଫ୍ୟାସିଲିଟି ସେଠି ନଥିବ। ଆପଣମାନେ ସେମିତି ଏକ ହସ୍ପିଟାଲକୁ ନେଇକି ଗଲେ ଯେଉଁଠିକି ସିଜରିଂର ବନ୍ଦୋବସ୍ତ ନାହିଁ ବା ସିଜରିଂର ଫ୍ୟାସିଲିଟି ନାହିଁ, ତ ତାହେଲେ ସେ ଡକ୍ଟରମାନେ ଯେତେବେଳେ ଆପଣଙ୍କୁ ରେଫର କରିବେ ଅନ୍ୟ ହସ୍ପିଟାଲକୁ, ତ ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, 99% ଆପଣଙ୍କର ନର୍ମାଲ ଡେଲିଭରି ହେବନି। କିନ୍ତୁ ଏଠାରେ ବି ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯେଉଁ ଡକ୍ଟର ଆପଣଙ୍କ ପେସେଣ୍ଟକୁ ରେଫର କରୁଛନ୍ତି, ପର୍ଟିକୁଲାର କୌଣସି ନର୍ସିଂହୋମ୍ ତ ରେଫର କରୁନାହାନ୍ତି। ଯଦି ପର୍ଟିକୁଲାର କୌଣସି ନର୍ସିଂହୋମ୍କୁ ରେଫର କରୁଛନ୍ତି, ତ ଏଠି ବି ଆପଣ ସତର୍କ ରୁହନ୍ତୁ। ଆପଣ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଫୋନ୍ରେ କଥାବାର୍ତ୍ତା ହେଇଯିବେ, ସେ ଡକ୍ଟରକୁ ତାଙ୍କ ପରସେଣ୍ଟେଜ ବି ମିଳିଯିବ, ପଇସା ହିଁ ଆପଣ ହିଁ କେବଳ ଦେବେ। ତ ଏଠାରେ ବି ଧ୍ୟାନ ଦିଅନ୍ତୁ, ଯଦି ପର୍ଟିକୁଲାର କୌଣସି ନର୍ସିଂହୋମ୍କୁ ସେ ରେଫର କରୁଛନ୍ତି, ଟୋଟାଲ ସେଠିକି ଯାଆନ୍ତୁନି, ଆଉ କୌଣସି ହସ୍ପିଟାଲକୁ ଆପଣ ସିଲେକ୍ସନ୍ କରନ୍ତୁ। ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସପୋଜ ଆମେ ଡେଲିଭରି ପେସେଣ୍ଟକୁ ସେଇ ହସ୍ପିଟାଲକୁ ନେଇକି ଯିବୁ ଯେଉଁଠି କିଛି ଫ୍ୟାସିଲିଟିଜ୍ ନାହିଁ ସିଜରିଂର, ଯଦି ଆମ ପେସେଣ୍ଟ ବହୁତ ସିରିୟସ୍ ଥିବ, ତ ତାହେଲେ ଆମେ କ'ଣ କରିବୁ? ସୋ ଦର୍ଶକ ବନ୍ଧୁ, ଆପଣଙ୍କ ପେସେଣ୍ଟ ସିରିୟସ୍ ଅଛି କି ନାହିଁ ଆପଣ ଘରେ ହିଁ ଜାଣିପାରିବେ। ଯେଉଁ ଆଶା ଦିଦି ଅଛନ୍ତି, ତାଙ୍କୁ ଆପଣ ଡାକନ୍ତୁ, ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ନିଜେ ହିଁ କହିଦେବେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ସୋ ଦର୍ଶକ, ଏଇ ଯେଉଁ ସବୁ ଟ୍ରିକ୍ କହିଲି, ଏ ଟ୍ରିକ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ ନ କରନ୍ତି, ତ ତାହେଲେ ଆପଣମାନଙ୍କର ଡେଲିଭରି ନର୍ମାଲ ହେବା ପରିବର୍ତ୍ତେ ସିଜରିଂ ହେଇଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ନର୍ମାଲି ଡେଲିଭରିର। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ଆଉ ଯଦି ଚାହୁଁଥାନ୍ତି ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।